ଆଜି ରାତି ଆକାଶରେ ଦେଖାଯିବ ଏକ ମହାଜାଗତିକ ଘଟଣା। ଚନ୍ଦ୍ର ପଛରେ ପାଖାପାଖି ଏକ ଘଣ୍ଟା ଲୁଚିଯିବେ ଶନି ଗ୍ରହ। ରାତି ପ୍ରାୟ 12ଟା 33 ମିନିଟ୍ରେ ଚନ୍ଦ୍ର ପଛରେ ଶନି ଲୁଚିଯିବେ ଏବଂ 1ଟା 32 ମିନିଟ୍ରେ ଚନ୍ଦ୍ର ପଛରୁ ବାହାରି ପୁଣି ପ୍ରକଟ ହେବେ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ଏହା ଏକ ବିରଳ ମହାଜାଗତିକ ଦୃଶ୍ୟ। ଏହି ଘଟଣାଟିକୁ ଆମେ ଏକ ପ୍ରକାରର ପରାଗ କହିପାରିବା ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେଇଥାଏ। ଏଠି କିନ୍ତୁ ଚନ୍ଦ୍ର ଶନି ଗ୍ରହଙ୍କୁ ଘୋଡ଼ାଇ ଦେବ। ଆକାଶରେ ଆମକୁ ଖାଲି ଆଖିରେ ଦେଖାଯାଉଥିବା ଚନ୍ଦ୍ର, ସୂର୍ଯ୍ୟ, ତାରା ଏବଂ ଗ୍ରହଗୁଡ଼ିକର ଆକାର ପ୍ରକୃତରେ ଖୁବ୍ ବଡ଼। ସେଗୁଡ଼ିକ ଆମଠାରୁ ଅନେକ ଦୂରରେ ଥିବାରୁ ଆମକୁ ଏଭଳି ଛୋଟ ଛୋଟ ଦୃଶ୍ୟମାନ ହୁଅନ୍ତି। ଆମକୁ ଖାଲି ଆଖିରେ ଦେଖାଯାଉଥିବା ପାଞ୍ଚଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି ମଧ୍ୟ ସୂର୍ଯ୍ୟ ଚାରିପଟେ ବୁଲୁଥାନ୍ତି। ଏଗୁଡ଼ିକ ଆମକୁ ଆକାଶରେ ଏକ ଛୋଟ ଛୋଟ ତାରା ଭଳି ଦୃଶ୍ୟମାନ ହୁଅନ୍ତି। ପୃଥିବୀ, ଚନ୍ଦ୍ର ଓ ଗ୍ରହମାନଙ୍କର ଗତି ଫଳରେ ପୃଥିବୀ ସହିତ ଅନ୍ୟ ଗ୍ରହ ସମୟ ସମୟରେ ଏକ ସରଳ ରେଖାରେ ଚାଲି ଆସନ୍ତି। ଯେତେବେଳେ ଲୁଚୁଥିବାର ପିଣ୍ଡଟିର ଆକାର ଲୁଚାଉଥିବା ପିଣ୍ଡର ଆକାର ତୁଳନାରେ ଅନେକ ଗୁଣ ଛୋଟ ହୋଇଥାଏ, ସେତେବେଳେ ଏହାକୁ ସମାବରଣ ବୋଲି କୁହାଯାଇଥାଏ। ଚନ୍ଦ୍ର ପଛରେ ଶନି ଗ୍ରହ ଧୀରେ ଧୀରେ ଲୁଚିବା ଓ ପୁନର୍ବାର ଧୀରେ ଧୀରେ ଚନ୍ଦ୍ର ପଛରୁ ବାହାରିବା ଅତ୍ୟନ୍ତ ମନୋରମ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖିହେବ ବୋଲି କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ।